ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ଆପଣମାନେ ଜାଣିଛନ୍ତି ଯେ ଘରେ ସମସ୍ୟା ହେଲେ କ'ଣ ମଣିଷର ମାନସିକ ସ୍ଥିତି ରହେ। ସବୁଠାରୁ ବଡ଼ ସମସ୍ୟା ପଇସାର ସମସ୍ୟା। ଘରେ ପଇସାଟି ନଥିବ, ସଦାବେଳେ ପାଇଁ ଚିନ୍ତା ଭିତରେ ଥିବେ। ସେଇଟା ମୁଁ ଆଜି ଗୋଟେ ଉପାୟ ନେଇକରି ଆସିଛି। ଈଶ୍ୱରଙ୍କ କୃପାରୁ ସେ ସମସ୍ୟାଟା ଆପଣଙ୍କର ଦୂର ହେଉ। ଆପଣ ବି ଅତି ଶ୍ରଦ୍ଧା ସହକାରେ ସେଟାକୁ କରନ୍ତୁ। ଆଉ ଲେଟ୍ ନକରି ଆପଣମାନେ ଲେଖନ୍ତୁ କ'ଣ କରିବେ। ଶୁକ୍ଳପକ୍ଷ ଶନିବାର ହେଇଥିବ। ଶୁକ୍ଳପକ୍ଷ ଶନିବାରରେ ଆପଣ 5ଟା ଗୋଲମରିଚ ନେବେ। ସେଟାକୁ ଆପଣ ସକାଳୁ ଆଣି ଘରେ ରଖନ୍ତୁ କି ଘରେ ଥାଉ, ରେଡ଼ି କରି ରଖିଦେବେ। ରାତି 10ଟା ପରେ କ'ଣ 4ଟା ରାସ୍ତା ଯେଉଁଠି ମିଳୁଥିବ, ଗୋଟେ ଛକ ହେଇଥିବ, ପୂର୍ବରୁ ରାସ୍ତା ଆସିଥିବ, ପଶ୍ଚିମରୁ ଆସିଥିବ, ଉତ୍ତରରୁ ଆସିଥିବ, ଦକ୍ଷିଣରୁ ଆସିଥିବ, 4ଟା ରାସ୍ତା ହେଇଥିବ। ସେ ରାସ୍ତାର ଯେଉଁ ଗୋଲ ଚକରେ ଆପଣ ସେ ଯେଉଁ 5ଟା ଗୋଲମରିଚ ରଖିଲେ, ଆପଣ ଘରୁ ରାତି 10ଟାରେ ଏକ ମୁହାଁକି ବାହାରିଯିବେ। କାହାକୁ କିଛି କହିବେନି କି କିଛି କହିବେ, ଏକ ମୁହାଁକି ବାହାରିଯିବେ। ଯାଇକି ସେ 4 ଛକି ରାସ୍ତାରେ ପହଞ୍ଚିବେ। ପହଞ୍ଚିଗଲା ପରେ ସେଠି ପୂର୍ବକୁ ଅନେଇକି ଠିଆ ହେବେ। ସେ ଯେଉଁ 5ଟା ଗୋଲମରିଚ ନେଇଥିବେ, ସେଟା ପୂର୍ବକୁ ଗୋଟେ, ପଶ୍ଚିମକୁ ଗୋଟେ, ଉତ୍ତରକୁ ଗୋଟେ, ଦକ୍ଷିଣକୁ ଗୋଟେ ପକାଇଦେବେ। ଆଉ ଯେଉଁ ଗୋଟେ ରହିଲା, ଆପଣ ସେଟାକୁ ଆପଣଙ୍କ ମନେ ମନେ କହିବେ, ମୋ ଦରିଦ୍ରତା ନାଶ ହେଲା, ଏହା କହିକି ଉପରକୁ ଆକାଶକୁ ପକାଇଦେବେ। ଆକାଶକୁ ପକାଇ ଦେଇକି ସେଇଠି ପ୍ରାର୍ଥନା କରିବେ, ହେ ଈଶ୍ୱର, ଏଇଠୁ ମୋ ଦରିଦ୍ରତା ନାଶ ହେଲା, ମୋର ଭଲ ଦିନ ସୁରୁ ହେଲା। ଏଇଆ କହିକି ଆଉ କାହାକୁ କିଛି ରାସ୍ତାରେ ଗପିବେନି କି ଠିଆ ହେବେନି, ସିଧା ଏକ ମୁହାଁ ହେଇକି ଘରକୁ ଆସିବେ। ଘରେ ଆସିକି ଟିକେ ପାଣି ଛିଞ୍ଚା ମାରିଦେବେ। ଏଇଭଳି ଆପଣ 3ଟା ଶନିବାର କରନ୍ତୁ। ଶୁକ୍ଳପକ୍ଷ ଶନିବାର କରିଲେ ସୁରୁ ହେଲା। ଆପଣ କହିବେ, ଦିଦି, ଶୁକ୍ଳପକ୍ଷ ତ 2ଟା ଆସିବ, ଆଉ ଗୋଟିଏ ତାହେଲେ? ସେମିତି କିଛି ନାହିଁ। ଲଗାତାର ଆପଣ 3ଟା କରିପାରନ୍ତି, 5ଟା ଶନିବାର କରିପାରନ୍ତି। ଦେଖିବେ, ଈଶ୍ୱରଙ୍କ କୃପାରୁ ଆପଣଙ୍କର କିଛି ରୋଜଗାରର ମାର୍ଗ ନିଶ୍ଚୟ ଆସିବ। କିଛି ନା କିଛି, କିଛି ନା କିଛି ପଇସା ଆପଣଙ୍କ ଘରକୁ ଆସିବ। ଯେଉଁ ବାଟେ ହେଉ ଈଶ୍ୱର ରାସ୍ତା ଖୋଲିବ। ଆପଣ ବି ଶ୍ରଦ୍ଧାର ସହିତ କରନ୍ତୁ। ମୁଁ ଯେଉଁଭଳି ଶ୍ରଦ୍ଧାର ସହିତ ଆପଣଙ୍କ ପାଇଁ ଆଣୁଛି, ଆପଣ ନିୟମ ଗୁଡ଼ାକ ସେଭଳି କରନ୍ତୁ। ନିଶ୍ଚୟ ଈଶ୍ୱର ଆପଣଙ୍କ ଭଣ୍ଡାରକୁ ପରିପୂର୍ଣ୍ଣ କରିବ। ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଆପଣଙ୍କ ଘରୁ ଦରିଦ୍ରତା ନାଶ ହେବ। ଆଉ ରେଣୁ ଦିଦିର ଉପାୟ ଗୁଡ଼ାକ ଆପଣଙ୍କୁ କିଭଳି ଲାଗୁଛି, ରେଣୁ ଦିଦିକୁ କମେଣ୍ଟ କରିକି ଆପଣମାନେ ଜଣାନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ।